Smriti Pragya, Senior Manager of ସୋମେନ୍ Agarbatti office.
Madam, ଆଜି ଲଞ୍ଚ କରାଯାଇଛି କିଛି, ଦୁଇଟି ଯାକ ପ୍ରଡକ୍ଟ କ'ଣ ଏବଂ ଏହାର ଉପାଦେୟତା କ'ଣ କେମିତି ରହିବ?
ସୋମେନ୍ ଅଗରବତୀ ଆଜି ତାର ନିଜର ମ୍ୟାନୁଫ୍ୟାକ୍ଚର ଭାରତ ଗ୍ରୁପର ଦୁଇଟି model machine, 01 model and 02 model machine launch କରିଛି। ଆଗରୁ ମାର୍କେଟରେ ଆମ ପାଖରେ ହଙ୍ଗଟନ ମେସିନ୍ ଆଭେଲେବଲ୍ ଥିଲା, ଇମ୍ପୋର୍ଟେଡ୍ ମେସିନ୍ ଥିଲା ସେଟା। ବର୍ତ୍ତମାନ ଆମେ ନିଜର ମ୍ୟାନୁଫ୍ୟାକ୍ଚର ବ୍ରାଣ୍ଡର ମେସିନ୍ ମାର୍କେଟରେ ଆଭେଲ୍ କରିଛନ୍ତି, ଲଞ୍ଚ କରିଛନ୍ତି, ଯେଉଁଥିପାଇଁ କି କଷ୍ଟମର ମାନେ ତାକୁ କିଣିକି କିଛି ନୂଆ ବେନିଫିଟ୍ ପାଇପାରିବେ, ତାକୁ ନେଇକି କିଛି ନୂଆ ରୋଜଗାର ପାଇପାରିବେ ସେଇ ହିସାବରେ।
କେମିତି ଏଇଟା କେମିତି କ'ଣ ଲୋକ ୟୁଜ୍ କରିପାରିବେ, କେତେ ସହଜ ହେବ ବୋଲି ଭାବୁଛନ୍ତି? କାହିଁକିନା ଆଗରୁ ଯେହେତୁ ଆପଣ କହୁଛନ୍ତି କି ବାହାରୁ ଇମ୍ପୋର୍ଟ କରାଯାଉଥିଲା ଜିନିଷ, ତ ଏବେ ଏଇ ପ୍ରଡକ୍ଟ ଗୁଡ଼ିକ କେତେ ଲାଭଦାୟକ ହେଇପାରିବ? ପୂର୍ବ ମେସିନ୍ ଆଉ ଇଏ ମେସିନ୍ ଭିତରେ କ'ଣ ଫରକ ରହିଛି?
ଯେହେତୁ ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ମେସିନ୍ ରହୁଛି, ଆମର ଯେଉଁମାନେ ଟେକ୍ନିସିଆନ୍ସ ରହୁଛନ୍ତି ସେମାନେ ୱେଲ୍ ସେତିକି ଜାଣିଛନ୍ତି ମେସିନ୍ ଉପରେ, ତ ତାଙ୍କୁ ମେସିନ୍ ରନ୍ କରିବା ସେତିକି ଇଜି। ତ କଷ୍ଟମର ମାନଙ୍କୁ ଯେତେବେଳେ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି, ତାଙ୍କ ଲୋକେସନରେ ଟ୍ରେନିଂ ପ୍ରୋଭାଇଡ଼ କରାଯାଏ, ତ ସେଇ ଟାଇମ୍ରେ ତାଙ୍କୁ ଆହୁରି ଭଲସେ ପିଲାମାନେ ବୁଝେଇ ପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଯେହେତୁ ମେସିନ୍ ଆମର ନିଜ ବ୍ରାଣ୍ଡର, ତାର କିଛି ଖରାପ ହେଲେ, ପାର୍ଟସ୍ ବଗେରା ହେଇଗଲା କି କିଛି ବି ଜିନିଷ, ଆମ ପାଖରେ, କଷ୍ଟମର ପାଖରେ ଇଜିଲି ଆଭେଲେବଲ୍ ହେଇପାରିବ। ତ ସେଇଟା ଆପଣ କହିପାରିବେ। And ଯଦି ମୁଁ କହିବି ଏକ୍ସଟ୍ରା କ'ଣ ରହୁଛି, ମେସିନ୍ର ପ୍ରଡକ୍ସନ୍ କ୍ୟାପାସିଟି ବହୁତ ଭଲ ରହୁଛି। ଯେମିତି ଆପଣଙ୍କର 01 ମଡେଲ ରହିଗଲା, ଫୁଲ୍ ଅଟୋମେଟିକ୍, ସେଟା ଫୁଲ୍ ହାଇ ସ୍ପିଡ୍ ମେସିନ୍ ରହୁଛି। ତାର ପ୍ରଡକ୍ସନ୍ କ୍ୟାପାସିଟି ପର୍ ଆୱାର ଆପଣଙ୍କ 10ରୁ 12 କେଜି ଭିତରେ ରହିବ। ଆଣ୍ଡ 02 ମଡେଲ ମେସିନ୍ ଯେଉଁଟା ରହୁଛି, ସେଇଟା ବି ନର୍ମାଲ ଆପଣଙ୍କର ପ୍ରଡକ୍ସନ୍ ଦେବ 5ରୁ 6 କେଜି ଭଳିଆ। ତ ସେଇଭଳିଆ ଆପଣ ବହୁତ ଭଲ ଇନକମ୍ ଜେନେରେଟ୍ କରିପାରିବେ।
ପ୍ରାଇସ୍ କେତେ କ'ଣ ଏହାର ରହିଛି?
01 ମଡେଲ ବର୍ତ୍ତମାନ ଆମର ପ୍ରାଇସ୍ 1,20,000 ରହୁଛି and 02 model 90,000।
ମୁଁ ସନ୍ତୋଷୀ ସିଂ, as a senior branch manager of ସୋମେନ୍ ଅଗରବତୀ।
ମ୍ୟାଡ଼ାମ୍, ଆଜି ପ୍ରଡକ୍ଟ କିଛି ଲଞ୍ଚ କରାଯାଇଛି ସୋମେନ୍ ଅଗରବତୀ ପକ୍ଷରୁ। ଏଟା କ'ଣ କ'ଣ ପ୍ରଡକ୍ଟ ରହିଛି, ପ୍ରାଇସ୍ କେମିତି ରହିଛି ଆଉ ଏଇଟା କେତେ ହେଲ୍ପଫୁଲ୍ ରହିବ ଯେଉଁ ଲୋକମାନେ ଅଗରବତୀ ବିଜନେସ୍ କରୁଛନ୍ତି?
ଫାଷ୍ଟ ତ ମୁଁ ସାରା ଓଡ଼ିଶାବାସୀ, ସାରା ଦେଶବାସୀ କହିବି କି ନୂତନ ବର୍ଷର ଅଭିନନ୍ଦନ, ଯେଉଁଟାକି ଏବେ ଅଲରେଡ଼ି ଆମର ଜାନୁଆରୀ 1 ଯାଇସାରିଛି। ତ ନୂଆ ବର୍ଷରେ କିଛି ନୂଆ ସୋମେନ୍ ଅଗରବତୀ ତରଫରୁ କିଛି ମେସିନାରୀ ଉପରେ ନେଇକି ଆସିଛି, ଯେଉଁଟାକି ଆଜି ଭାରତର ମେସିନ୍, ଯେଉଁଟାକି ଆମେ ଭାରତର ମେସିନ୍ ଏବେ ଲଞ୍ଚ କଲୁ। ତାର ଯେଉଁଟା ଦୁଇଟା ମଡ଼େଲ ରହୁଛି, ଗୋଟେ ରହୁଛି 01 ମଡ଼େଲ, ଗୋଟେ ରହୁଛି 02 ମଡ଼େଲ, ଗୋଟେ ରହୁଛି ଟପ୍ ମଡ଼େଲ, ଗୋଟେ ରହୁଛି ମିଡ଼ିୟମ୍ ମଡ଼େଲ। ଯେଉଁଟାକି ଆପଣଙ୍କର ହଙ୍ଗଟନର ଯେଉଁ ମେସିନ୍ ଥିଲା, ଯେଉଁଥିରେ ଆପଣଙ୍କର ୱାନ୍ ଇୟର୍ର ଆପଣ ୱାରେଣ୍ଟି ପାଉଥିଲେ, ବଟ୍ ଏଇଟା ଭାରତର ମେସିନ୍ରେ ଆପଣ 2 ଇୟର୍ର ୱାରେଣ୍ଟି ପାଇବେ। ତ ନିହାତି ଭାବରେ ତାର ପ୍ରଡକ୍ସନ୍ ଟିକେ ସ୍ମୁଥ୍ ରହିବ। ନିହାତି ଭାବରେ ତାର ଇଲେକ୍ଟ୍ରିସିଟିରେ ଆମେ କହିବା ପାଇଁ ଗଲେ ସେଇଟା ବି ଟିକେ ଆପଣଙ୍କୁ କମ୍ ଆସିବ। ଯେମିତିକି ହଙ୍ଗଟନ୍ ମେସିନ୍ରେ ଇଲେକ୍ଟ୍ରିସିଟି ବି କମ୍ ଥିଲା, ବଟ୍ ତାଠୁ ଏଇଟା ବହୁତ କମ୍ ଆସିବ। ତ ନିହାତି ଭାବରେ ପ୍ରଡକ୍ସନ୍ ଆମେ ଦେଖିବା ପାଇଁ ଗଲେ ଟିକେ ନିହାତି ଭାବରେ ଭଲ ଆସିବ। ତ ଅଧିକା ଯଦି ଆପଣ ରୋଜଗାରକ୍ଷମ ହେବାକୁ ଚାହୁଁଛନ୍ତି, ତ ନିହାତି ଭାରତର ମେସିନ୍ ଆପଣ ନେଇକି ବି କାମ କରିପାରିବେ।